ବେଙ୍ଗାଲୁରୁର ଆଗ୍ରା ଛକରେ ପାଳିତ ହୋଇଯାଇଛି ରଥଯାତ୍ରା। 2008 ମସିହାରେ ପ୍ରଥମ ରଥଯାତ୍ରା ଆରମ୍ଭ ହୋଇଥିଲା। ଏଥର 15ତମ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବେଙ୍ଗାଲୁରୁ ସହରର 8ଟି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଆଗ୍ରା ଛକ ଜଗନ୍ନାଥ ମନ୍ଦିର ବେଙ୍ଗାଲୁରୁ ସହରର ଏକମାତ୍ର ସମ୍ପୂର୍ଣ୍ଣ ନିର୍ମାଣ ହୋଇଥିବା ମନ୍ଦିର। ରବିବାର ହୋଇଥିବାରୁ ରଥଯାତ୍ରାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱର ସବୁଆଡ଼େ ଚାଲିଥିବା ବେଳେ ବାଙ୍ଗାଲୋର ସହରରେ ମଧ୍ୟ 8ଟିରୁ 10ଟି ଜାଗାରେ ଚାଲିଛି ରଥଯାତ୍ରା। ବର୍ତ୍ତମାନ ଆମେ ଅଛୁ ଗୋଟେ ଆପାର୍ଟମେଣ୍ଟରେ ଅଛୁ, ଶୋଭା ଆପାର୍ଟମେଣ୍ଟର, ଯୋଉଠିକି 10,000 ଅଧିକା ଲୋକମାନେ ଏଠି ରହୁଛନ୍ତି। ତା ମଧ୍ୟରୁ 4,000 ଓଡ଼ିଆ ଲୋକ ରହୁଛନ୍ତି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ, ସନ୍ଧ୍ୟା ହେଇଯାଇଥିଲେ ମଧ୍ୟ ତାଙ୍କର ବର୍ତ୍ତମାନ ରଥଟଣା ଚାଲିଛି। ରଥଟଣା ଚାଲିବା ଭିତରେ ସମସ୍ତଙ୍କର ଗୋଟିଏ ଯୋଉ ଜୟ ଜଗନ୍ନାଥ ଧ୍ୱନିରେ ସାରା ଏ ଆପାର୍ଟମେଣ୍ଟ କମ୍ପନ ହୋଇଥିବା ବେଳେ ବର୍ତ୍ତମାନ ଆପଣ ଦେଖୁଥିବେ କି ଉତ୍ସାହର ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ ରଥରେ ରଖି ସେମାନେ ଟାଣିଛନ୍ତି, ରଥ ଟାଣି ଚାଲିଛନ୍ତି। ସବୁଠୁ ଭଲ କଥା ହେଲା ଓଡ଼ିଆ ମାନଙ୍କର ଯୋଉ ଜଗନ୍ନାଥ ସଂସ୍କୃତି ଏବଂ ଯୋଉ ପରମ୍ପରା ରହିଛି, ସେଇ ପରମ୍ପରା ହିସାବରେ ସେମାନେ କରିଚାଲିଛନ୍ତି। ଆସନ୍ତୁ ସିଧାସଳଖ କଥା ହବ, କିଛି ଭକ୍ତମାନେ ଅଛନ୍ତି।
ବହୁତ ଖୁସି ଲାଗୁଛି। ଆମ ଆପାର୍ଟମେଣ୍ଟ ସବୁ ସୁରୁଖୁରୁରେ ହେଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି।
कैसा लग रहा है?
बहुत अच्छा लग रहा है। हम उड़ीसा से तो नहीं है, कर्नाटक से हैं, बट बहुत अच्छा लग रहा है।
ଜୟ ଜଗନ୍ନାଥ। ଏଠି ବହୁତ ଖୁସି ଲାଗୁଛି ଯେ ଆମ ସୋସାଇଟିରେ ଜଗନ୍ନାଥ ମାନେ ପୁରୀ ଭଳିଆ ଆମେ ଚେଷ୍ଟା କରୁଛୁ କରିବା ପାଇଁ, ଆଉ ଏବେ ଚାଲିଛି ବି ସେମିତି।
ସବୁଠୁ ବଡ଼ କଥା, ଜଗନ୍ନାଥ ସଂସ୍କୃତିକୁ ଆପଣ ବଜାୟ ରଖିଛନ୍ତି।
ନିଶ୍ଚୟ।
ଆସନ୍ତୁ କଥା ହବା। क्या बोलना चाहेंगे माजी, कुछ बोलना चाहेंगे? कैसा लग रहा है?
हम लोग फर्स्ट टाइम आया यहाँ पे, फर्स्ट टाइम देखा यहाँ पे वॉलंटियर और सब कुछ इतना अच्छा, इतना
लग रहा है। सर, क्या बोलना चाहेंगे?
बहुत अच्छी अनुभूति हो रही है। ऐसा लग रहा है कि हम लोग जगन्नाथपुरी में आ गए हैं। ऐसा आयोजन इतने अच्छे ढंग से सोसाइटी में होना बहुत अच्छी बात है।
अच्छा, ठीक है, ठीक है। आइए आइए मैडम, कैसा लग रहा है यहाँ का माहौल?
बहुत अच्छा लग रहा है।
का रथ यात्रा।
बहुत अच्छा लग रहा है। हमने फर्स्ट टाइम ज्वाइन किया।
पुरी कभी गए हैं उड़ीसा? पुरी?
पुरी गए हैं।
गए?
गए हैं, हाँ जी।
ऐसे ही माहौल यहाँ बना हुआ है?
हाँ जी, हाँ जी, पुरी लग रहा है।
क्या बोलना चाहेंगे सर?
बहुत अच्छा लग रहा है, बहुत अच्छा लग रहा है।
अच्छा, जैसे पुरी जगन्नाथ मंदिर।
हाँ, वैसे बहुत आनंद आ रहा है।
କଣ କହିବେ ଆପଣ, ଓଡ଼ିଆ?
ହଁ, ଓଡ଼ିଆ।
ଆଜିର ରଥଯାତ୍ରା କେମିତି?
ବହୁତ ବଢିଆ ଲାଗୁଛି।
ବାଙ୍ଗାଲୋର ସହରରେ?
ହଁ, ବେଙ୍ଗଲୋରରେ ରହିକି ଓଡିଶାର ଫିଲ୍ ଆସୁଛି, ପୁରା ପୁରୀ ମନ୍ଦିର ଭଳିଆ ଲାଗୁଛି।
ଏଠି ଆପାର୍ଟମେଣ୍ଟ କେତେ ଲୋକ ରହୁଛନ୍ତି?
ଆରାଉଣ୍ଡ 4000 ଫ୍ଲାଟ୍ ଅଛି ତ, ବହୁତ ଲୋକ, ହଁ, ଅଧିକ ଲୋକ ରହୁଛନ୍ତି।
ଆଚ୍ଛା, କଣ କହିବ ମା, କେମିତି? ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ। ଆଜିର ରଥଯାତ୍ରା ମତେ ବହୁତ ବଢିଆ ଲାଗେ।
Very good.
ସମସ୍ତଙ୍କର ସବୁଥର ପୁରୀ ଯାଇକି ରଥଯାତ୍ରା ଦେଖିବା ପସିବୁଲ ହେଇପାରୁନି, ତ ସେଥିପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ପ୍ଲସ୍ ଆମର ଯେତିକି ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ଗୋଟେ ଶିକ୍ଷା ଏଇଟା କି ଆମେ ରଥଯାତ୍ରା ବାହାରେ, ଓଡ଼ିଶା ବାହାରେ ଆମେ କେମିତି ରଥଯାତ୍ରା ଅନୁଷ୍ଠିତ କରିବା, ତାକି ସେମାନେ ଆମର ଓଡ଼ିଆ କଲଚରକୁ ବଜାୟ ରଖିବେ।
ଯେହେତୁ ଆମେ ସବୁ ବର୍ଷ ପୁରୀ ଯାଇପାରୁନୁ, ଭଗବାନଙ୍କର ଆଶୀର୍ବାଦ ଆଉ କୃପାରୁ ଆମକୁ ମାନେ ସୁଯୋଗ ମିଳିଛି ଭଗବାନଙ୍କର ସେବା କରିବାକୁ।
ଆସନ୍ତୁ, ଏ ଭାଇ କଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଏଠି ଆମେ ଶୋଭା ଡ୍ରିମ୍ ମେକର୍ସରେ ଏଇଟା ତୃତୀୟ ଥର ପାଇଁ ଆମେ ରଥଯାତ୍ରା ପାଳନ କରୁଛୁ। ବହୁତ ବାଧାବିଘ୍ନ ଭିତରେ ଆମେ ରଥଯାତ୍ରା ଯୋଉ କାଠ ହଉ, ଆମେ ରଥ ଯୋଉ ସାମଗ୍ରୀ ହଉ, ଏଇଠି ଆଣିକି ଆସେମ୍ବଲ କରିକି ଆମେ ରଥଯାତ୍ରା କରୁଛୁ।
ସବୁଠୁ ବଡ଼ କଥା, ଆମର ଜଗନ୍ନାଥଙ୍କର ଯୋଉ ସଂସ୍କୃତି ପରମ୍ପରା ଓଡ଼ିଶା ବାହାରେ ରହିଲେ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିବାରେ ସକ୍ଷମ ହୋଇପାରିଛନ୍ତି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।